ସୋ ହାଇ ଏଭ୍ରିୱାନ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ତରଫରୁ ଦୁଇଟି ବଡ଼ ଘୋଷଣା ହେଇଛି, ଯେଉଁଥିରେ କି ଆଗକୁ ସେହି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ପ୍ରଥମ ନିୟମ ହେଲା ଆମର ଟ୍ରାଇ ତରଫରୁ। ଟ୍ରାଇ ତାର ଟେଲିକମ୍ ଅପରେଟର ଗୁଡ଼ିକୁ ସମସ୍ତଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇଛି, ଯେଉଁଥିରେ କି ଆପଣଙ୍କୁ ଏଣିକି 28 ଦିନିଆ ପ୍ଲାନ୍ ନୁହେଁ, ଏଣିକି ମିଳିବ 30 ଦିନିଆ ପ୍ଲାନ୍। ତାପରେ ସେକେଣ୍ଡ ଅପଡେଟ୍ ରହିଛି, ଆମ ଭାରତ ସରକାରଙ୍କ ତରଫରୁ IT ମନ୍ତ୍ରାଳୟ ତରଫରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ଯେତେଟା ଡକୁମେଣ୍ଟ ରହିଛି, ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ତା ସହିତ ଡ୍ରାଇଭିଂ ଲାଇସେନ୍ସ, ଏସବୁକୁ ନେଇକି ଆପଣଙ୍କର ଗୋଟିଏ ୟୁନିକ୍ ଆଇଡେଣ୍ଟିଫାଏ ତିଆରି ହେବ, ଯାହାକି ଆପଣ ଯେକୌଣସି ଜାଗାକୁ ଯିବେ, ସେଇ ଗୋଟିଏ ହିଁ ଦେଖେଇବେ। ତାପରେ ଆପଣଙ୍କର ସବୁ କିଛି ଡାଟା ସେଠି ମିଳିଯିବ। ତ କ'ଣ ରହିଛି ଦୁଇଟି ଯାକର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତେବେ ଆପଣଙ୍କ ପାଇଁ ଯେଉଁ ଦୁଇଟି ଅପଡେଟ୍ ଆସିଛି, ତ ମୁଁ ଭାବିଲି ଗୋଟିଏ ଭିଡ଼ିଓରେ ହିଁ ଦୁଇଟି ଯାକ ଅପଡେଟ୍ ଜଣାଇଦେବି। ତେବେ ଆପଣଙ୍କ ପାଇଁ ପ୍ରଥମ ଅପଡେଟ୍ ହେଉଛି କି ଟ୍ରାଇ ତରଫରୁ, Telecom Regulatory Authority of India ତରଫରୁ ଏକ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ କି ତାର ଯେଉଁ ଟେଲିକମ୍ ଅପରେଟର ଗୁଡ଼ିକ ରହିଛି, ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ଜିଓ, ଆଇଡ଼ିଆ, ଏସବୁକୁ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇଛି, ଯାହାଫଳରେ ଏଣିକି ଆପଣଙ୍କୁ 28 ଦିନିଆ ନୁହେଁ, 30 ଦିନିଆ ପ୍ଲାନ୍ ମିଳିବାକୁ ଯାଉଛି। କାରଣ ଟ୍ରାଇର ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ସେହି ଅନୁସାରେ ଯଦି ଟେଲିକମ୍ କମ୍ପାନୀ ଗୁଡ଼ିକ ନୂଆ ପ୍ଲାନ୍ ଲଞ୍ଚ କଲେ, ତାହେଲେ ନିଶ୍ଚିତ ସମସ୍ତ ଗ୍ରାହକମାନେ ଉପକୃତ ହେବେ। ଏବଂ ଆପଣଙ୍କ ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇଦେବେ। କାରଣ ଆପଣ ନର୍ମାଲି ଜାଣିଛନ୍ତି, ଟେଲିକମ୍ କମ୍ପାନୀ ଗୁଡ଼ିକ ବର୍ତ୍ତମାନ ଏକ ମାସ ମାନେ 28 ଦିନିଆ, 2 ମାସ ମାନେ 56 ଦିନିଆ, 3 ମାସ ମାନେ 84, ମାନେ 84 ଦିନିଆ। କିନ୍ତୁ ଟ୍ରାଇ ତରଫରୁ ଯେଉଁ ନୂଆ ନିର୍ଦ୍ଦେଶ ଦିଆଯାଇଛି, ସେହି ଅନୁସାରେ ଯଦି ଟେଲିକମ୍ କମ୍ପାନୀ ଗୁଡ଼ିକ ଚେଞ୍ଜ କଲେ, ତେଣୁ ଟ୍ରାଇ ତରଫରୁ ସମସ୍ତ ଟେଲିକମ୍ କମ୍ପାନୀ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁମେ ଯେମିତି ହେଲେ ଗୋଟିଏ 30 ଦିନିଆ ପ୍ଲାନ୍ ଲଞ୍ଚ କର, ଯାହାଫଳରେ ଏହାଦ୍ୱାରା ସମସ୍ତ ଗ୍ରାହକମାନେ ଉପକୃତ ହୋଇପାରିବେ। ତେବେ ଦେଖାଯାଉ ଟେଲିକମ୍ କମ୍ପାନୀ ଗୁଡ଼ିକ କେବେ ନିୟମ ଚେଞ୍ଜ କରିକି 30 ଦିନିଆ ପ୍ଲାନ୍ ଲଞ୍ଚ କରୁଛନ୍ତି। ତେବେ ସେକେଣ୍ଡ ଅପଡେଟ୍ ହେଉଛି କି ଆମ ଭାରତ ସରକାରଙ୍କ ଦ୍ୱାରା ନିୟମ ଜାରି ହେଇଛି, ଯେମିତିକି ଆପଣଙ୍କ ପାଖରେ ଯେତୋଟି ଡକୁମେଣ୍ଟ ଅଛି, ଯେମିତିକି ଆଧାର card, voter card, PAN card, driving licence, ଏସବୁକୁ ନେଇକି ଡିଜିଟାଲି ଭାବରେ ଗୋଟିଏ ଆଇଡେଣ୍ଟି କାର୍ଡ଼ ତିଆରି ହେବ, ଯାହାଫଳରେ ଆପଣ ଯେକୌଣସି ଜାଗାରେ ଯିବେ, ଆପଣଙ୍କ ବାସ୍ ସେଇ ଗୋଟିଏ ଆଇଡେଣ୍ଟି ଆପଣଙ୍କର ଦେଖାଇଲା ପରେ ସବୁକିଛି ଡାଟା ଆପଣଙ୍କର ସେଠି ମିଳିଯିବ। ଯେମିତିକି ଜାଣିଛନ୍ତି ଆପଣ, କିଛି ଦିନ ପୂର୍ବରୁ ଆମ ଭାରତ ସରକାର ଗୋଟିଏ ହେଲ୍ଥ କାର୍ଡ଼ ରିଲିଜ୍ କରିଥିଲେ, ଯେଉଁଥିରେ କି ଆପଣଙ୍କର ସେଇ ହେଲ୍ଥ କାର୍ଡ଼ ଅନୁସାରେ ଯେକୌଣସି ମେଡ଼ିକାଲକୁ ଯିବେ, ସେଠି ଯେକୌଣସି ଆପଣଙ୍କର ରୋଗ ହୋଇଥିବ କିମ୍ବା ଯେକୌଣସି ଆପଣ ମେଡ଼ିସିନ ନେବେ, ଯେକୌଣସି ଆପଣ ଟେଷ୍ଟ କରିବେ, ସବୁକିଛି ଡାଟା ସେଇ ହେଲ୍ଥ କାର୍ଡ଼ ରହିବ, ଯାହାଫଳରେ ଆପଣ ଯେକୌଣସି ଜାଗାକୁ ଆପଣଙ୍କର ଟେଷ୍ଟ କରିବା ପାଇଁ ନେକ୍ସଟ ଆପଣ ଯିବେ, ତାପରେ ସବୁକିଛି ଡାଟା ଆପଣ ସେଠି ଦେଖାଯିବ ଯେ ଆପଣଙ୍କର ପୂର୍ବରୁ ଏହି ଏହି ରୋଗ ଥିଲା ବା ଏହି ଏହି ଟେଷ୍ଟ ଆପଣ କରିଥିଲେ। ତେଣୁ ସେହି ଅନୁସାରେ ଆପଣଙ୍କର ଚିକିତ୍ସା ଆଗକୁ କରାଯିବ। ତ ସେଇଭଳି ଭାବରେ ଭାରତ ସରକାରଙ୍କ ନୂଆ ନିୟମ ଅନୁସାରେ ଆପଣଙ୍କର ଯେତୋଟି ଆଇଡେଣ୍ଟି କାର୍ଡ଼ ରହିଛି, ସବୁଗୁଡ଼ିକ ନେଇକି ତାକୁ ଡିଜିଟାଲ କରାଯିବ, ଯାହାଫଳରେ ତାକୁ ନେଇକି ଗୋଟିଏ ୟୁନିକ୍ ଆଇଡେଣ୍ଟି କାର୍ଡ଼ କରାଯିବ। ତେଣୁ ସେଇ ୟୁନିକ୍ ଆଇଡେଣ୍ଟି କାର୍ଡ଼କୁ ଆପଣ ଯେକୌଣସି ଜାଗାକୁ ଯିବେ, ତାକୁ ବ୍ୟବହାର କରିକି ଆପଣଙ୍କର ସବୁ କିଛି ଡାଟା ସେଠି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ସେୟା ଥିଲା ଆପଣଙ୍କ ପାଇଁ ଦୁଇଟି ଯାକ ଅପଡେଟ୍। ଆଶା କରୁଛି ନିହାତି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯାହା ବି ଆପଣଙ୍କ ଡାଉଟ୍ ରହିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆପଣଙ୍କ ରିପ୍ଲାଏ ଦେଇକି ମୁଁ ନିହାତି ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଅପଡେଟ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।